କ୍ୱେଶ୍ଚନ ପଚାରୁନାହାନ୍ତି।
ସମସ୍ତଙ୍କୁ ନମସ୍କାର। ଜଲ୍ଦି ଜଲ୍ଦି ସମସ୍ତେ ଟିକେ ଜଏନ୍ ହେଇଯାଆନ୍ତୁ। ଆମେ ଆସିଛୁ ଆଜି ଆପଣଙ୍କ ସହିତ କଥା ହେବା ପାଇଁ।
ନମସ୍କାର ସମସ୍ତଙ୍କୁ।
ଶୋଇକି ଉଠିଛନ୍ତି ସୋ।
ଶୋଇକି ଉଠୁ ଉଠୁ ମୁଁ କିଏ ଆସିଲେଣି, ଶୋଇକି ଉଠିଲା ବେଳକୁ ମୋ ଶାଶୁଙ୍କର ଦର୍ଶନ ହେଇଗଲା ମୋତେ।
ୟେସ୍, ହଉ, ଭଲ ଥା। ଏବେ 11 ଜଣ ଜଏନ୍ ହେଇସାରିଛନ୍ତି। ସମସ୍ତଙ୍କୁ ହାଇ, ହ୍ୟାଲୋ। ଆଉ କିଛି ଜଣ ଜଏନ୍ ହେଇଯାଆନ୍ତୁ, ତାପରେ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା। ମୁଁ କହିଥିଲି କି ନେକ୍ସଟ ଟାଇମ୍ ଆସିଲେ ସମ୍ଭବ ସାର୍ଙ୍କ ସହିତ ଆସିବି, ଆଉ ଫାଇନାଲି ସମ୍ଭବଙ୍କ ସହିତ ମୁଁ ଆସିଲି। ତେଣୁ ସମସ୍ତେ ଟିକେ ଖୁସି ହେଇଯାଆନ୍ତୁ। ଫାର୍ଷ୍ଟ ତ ମୁଁ କହିବି, ଆଜି ସନ୍ଧ୍ୟାବେଳେ ଠିକ୍ 7ଟାରେ ଆମର ଯେଉଁ ନୂଆ ପରିବାର ଆମ ସହିତ ଯୋଡ଼ି ହେଇଛନ୍ତି, ଜି ସାର୍ଥକ ସହିତ ଯୋଡ଼ି ହେଇଛନ୍ତି, ସାଥୀ ସାତ ଜନ୍ମର, ସେଟା ଦେଖିବାକୁ ଜମାରୁ ବି ଭୁଲିବେନି ସନ୍ଧ୍ୟା ଠିକ୍ 7ଟାରେ। ଅଲରେଡ଼ି ତ ତାର ପ୍ରୋମୋ ଦେଖି ସାରିଛନ୍ତି, ଏବେ ଶୋ ଦେଖିବା ଆରମ୍ଭ ହେଇଯିବ ଆପଣଙ୍କର ଆଜିଠାରୁ। ତାପରେ ସନ୍ଧ୍ୟା 7:30ରେ ସୁନା ଝିଅ ଦେଖିବେ। କାଲିର ମହାଅଧ୍ୟାୟ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କାଲିର ଗୋଟେ ଘଣ୍ଟାର ମହାଅଧ୍ୟାୟ ଥିଲା, ସେଥିପାଇଁ ଆମେ ସତରେ ବହୁତ ପରିଶ୍ରମ କରିଥିଲୁ।
ଦିନ ରାତି ଏକ କରିକି ଖଟିଥିଲୁ। ଦିନ ରାତି, ଦିନ ରାତି ଚାଲିଛି ଲାଇଫ।
ତ ଆପଣମାନଙ୍କ ପାଇଁ ଯେଉଁ ପରିଶ୍ରମ କରୁଛୁ, ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଏପିସୋଡ଼ ବହୁତ ଭଲ ଲାଗିବ। ଆଉ ବାକି ଯାହା କାଲି ଯୋଉଠୁ ବନ୍ଦ ହେଇଥିଲା, ଆଜି ତ ସେଇଠୁ କଣ୍ଟିନ୍ୟୁ ହବ। ତାର ବି କମେଣ୍ଟସ୍ ମୋତେ କରିବେ ଯେ କେମିତି ଲାଗିଲା ଆପଣମାନଙ୍କୁ ବାହାଘର।
କିଛି କମେଣ୍ଟ କରିହେବନି।
ମୋର ବି କରିହବନି।
ଟାଇମ୍।
ଭବାନୀ ପାଲ ସିଂ।
ଟାଇମ୍ ନାହିଁ, ହେଲେ ବାଜୁଛି ଆମର। ଆଉ କିଛି କହିପାରିବିନି ତମେ ଲୁକ୍ ସରିଲା, କିଛି କହିପାରିବିନି।
ଆଉ ବାକି ରହିଲା ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମ ଡିଜିଟାଲରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚରା ହେଇଥିଲା। ଗୋଟେ ରାଉଣ୍ଡ ହେଇଥିଲା, ପ୍ରଶ୍ନ ଆପଣଙ୍କର ଉତ୍ତର ଆମର, ଗୋଟେ ରାଉଣ୍ଡ ହେଇଥିଲା। ତ ସେ ରାଉଣ୍ଡରେ ଯେଉଁ ଯେଉଁମାନେ କ୍ୱେଶ୍ଚନ୍ସ ପଚାରିଥିଲେ, ମୁଁ ଆଜି ସେମାନଙ୍କର କିଛିଟା କ୍ୱେଶ୍ଚନ୍ର ଆନ୍ସର ଦେବି, ଯେତିକି ପସିବଲ୍ ହେଇପାରିବ। ଆମେ ଦୁଇ ଜଣ ମିଶିକି ଆନ୍ସର ଦେବୁ, ମୁଁ ଏକା ଦେଇପାରିବିନି। ସମ୍ଭବକୁ ତମେ ଯଦି ଜଲ୍ଦି ମ୍ୟାରେଜ୍ କର। ଆଚ୍ଛା, ପ୍ରିୟା ସମ୍ଭବକୁ ମ୍ୟାରେଜ୍ କରିବ ନା ବଂଶୁ ସମ୍ଭବକୁ ମ୍ୟାରେଜ୍ କରିବ? କାହା କଥା କହୁଛନ୍ତି, କ୍ଲିୟର କରିକି କୁହନ୍ତୁ।
ଯଦି ବଂଶୁ ରାଜି ନଉଛି, ତାହେଲେ ପ୍ରିୟାକୁ ହିଁ ମ୍ୟାରେଜ କରିଦେବି।
ତାହେଲେ ମତେ ଲାଗୁଛି ଆପଣ ସୁନା ଝିଅ ଦେଖିବା ଧୀରେ ଧୀରେ ଭୁଲିଯିବେ।
ହେ, ଅଧିକା ଦେଖିବେ।
ସତ କହୁଛ?
ଆଉ।
ହଉ, ସମ୍ଭବଙ୍କ କଥାରେ କିଏ କିଏ ଏକମତ ଟିକେ ଦେଖିବାକୁ ଚାହୁଁଛି ମୁଁ, କେତେ ଜଣ ସମ୍ଭବଙ୍କ କଥାରେ ଏକମତ। ହଉ, ସେସବୁ କଥା ଆମେ ପରେ ହେଇପାରିବା, କିନ୍ତୁ ଆଗେ ଆପଣମାନଙ୍କର କିଛି ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହିଁବି।
କ୍ୟୁଟି ରୂପାଲି, ପ୍ରିୟା କ'ଣ ଅଂଶୁକୁ ଫେସ୍ ଟୁ ଫେସ୍ ଦେଖା କରିପାରିବେ?
ପ୍ରିୟା କ'ଣ ଅଂଶୁକୁ ଫେସ୍ ଟୁ ଫେସ୍ ଦେଖା କରିପାରିବେ? ଏ କ୍ୱେଶ୍ଚନର ଆନ୍ସର ଆପଣମାନେ କାଲି ହିଁ କ୍ଲିୟର ହେଇଯାଇଥିବେ। ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, ହେଇନାହାନ୍ତି।
ହେଇନାହାନ୍ତି। ଆଚ୍ଛା।
ଏବେ?
ତାହେଲେ ଆଜି ଆପଣମାନେ ସେ କ୍ୱେଶ୍ଚନର ଆନ୍ସରଟା ଆପଣଙ୍କୁ କ୍ଲିୟର ହେଇଯିବ, ଦେଖା କରିପାରିବେ କି ନାହିଁ। ସେଇଟା ତ ମୁଁ ସସ୍ପେନ୍ସଟା ଏବେ ଆପଣଙ୍କୁ ଯଦି କହିଦେବି, ତାହେଲେ ଆପଣଙ୍କ ପାଇଁ ଆଉ ସସ୍ପେନ୍ସ କିଛି ବି ରହିବନି। ଆପଣ ସେତିକି ଏକ୍ସାଇଟମେଣ୍ଟର ସହିତ ଆମ ଏପିସୋଡ ଦେଖିବେନି। ତ ଦେଖନ୍ତୁ, ଫେସ୍ ଟୁ ଫେସ୍ ଦେଖା କରିବ କି ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି, ଦେଖା କରିବ ନା ନାହିଁ? ମ୍ୟାରେଜ କ'ଣ କରିବେ ଜଣା ନାହିଁ, ଦେଖିଲେ ଆପଣମାନେ ଜାଣିବେ ମୁଁ ମ୍ୟାରେଜ କରିବି କି ନାହିଁ। I am the biggest fan of you from Jajpur. Thank you so much. Second question.
Banshu ଆଉ ସମ୍ଭବଙ୍କ, ହଁ, ବଂଶୁ ଆଉ ସମ୍ଭବଙ୍କ ମ୍ୟାରେଜ କେବେ ଆଉ ଅଂଶୁ
ତା ସହ କେବେ ସମ୍ଭବକୁ ଆଗକୁ ଆସିବ ଆଉ ପ୍ରିୟା ଓ ଭବାନୀ କେବେ ଦେଖା ହେବେ ଆଉ ପ୍ରିୟା ବଂଶୁକୁ ମ୍ୟାରେଜ ପାଇଁ ସାହାଯ୍ୟ କରିବ?
ସତ କେବେ?
ଏକା ଥରେ ସବୁ ଯାକ କ୍ୱେଶ୍ଚନ ପଚାରି ଦେଇଛନ୍ତି। ଭାଇଙ୍କ ନାଁ କ'ଣ?
ଭାଇ ନୁହଁ, ଭଉଣୀ।
ସରି, ଭଉଣୀ ଶ୍ରେୟା 09।
ଶ୍ରେୟା 09।
ଯୋଉ ଭଉଣୀ ବି ପଚାରିଛନ୍ତି, ପୁରା ଏକ୍ସାଇଟମେଣ୍ଟର ସହ ସେ ଏକାଥରେ ସବୁ ଯାକ କ୍ୱେଶ୍ଚନ୍ସ ପଚାରି ଦେଇଛନ୍ତି। ମୁଁ କହିବାକୁ ଚାହିଁବି, ବଂଶୁ ସମ୍ଭବକୁ ବାହା ହବ କି ଅଂଶୁ ସମ୍ଭବକୁ ବାହା ହବ, ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ବାହାଘରରେ ପ୍ରିୟା ଆସୁଛି ନା କୋଉଠି ରହିକି ସିଏ ବଂଶୁକୁ ହେଲ୍ପ କରୁଛି, ସେଇଟା ବି ଜାଣିବେ। ଆପଣମାନେ ଏତିକି ତ ଜାଣିସାରିଛନ୍ତି ଯେ ବଂଶୁ ମ୍ୟାରେଜକୁ ଯାଇନି। ୟା ପରେ ସେ ମ୍ୟାରେଜକୁ ଯିବ ନା ନାହିଁ, ସମ୍ଭବଙ୍କ ସାମ୍ନାକୁ ଯିବ ନା ନାହିଁ, ସମ୍ଭବକୁ ଦେଖା କରିବ ନା ନାହିଁ, ପ୍ରିୟା ମ୍ୟାରେଜକୁ ଯିବ କି, ଏ ସବୁର କ୍ୱେଶ୍ଚନ୍ସ ଆଜିକା ଏପିସୋଡରେ ଆପଣ ପାଇପାରିବେ। ସୋ ଆଜି ସନ୍ଧ୍ୟା 7:30 ବେଳେ ସୁନା ଝିଅ ଦେଖିବାକୁ ଜମା ବି ଭୁଲିବେନି। ଏବେ ଆମେ ଯିବା ଥାର୍ଡ କ୍ୱେଶ୍ଚନ୍ସକୁ।
ଥାର୍ଡ କ୍ୱେଶ୍ଚନ ହେଉଛି
ବଂଶୁ ଆଣ୍ଡ ସମ୍ଭବର ମ୍ୟାରେଜ କେବେ ହବ? କ'ଣ କହିବ ସମ୍ଭବ?
ହଁ, ମୁଁ ତ ଚାହୁଁଛି ଜଲ୍ଦି ହେଇଯାଉ, ବଟ୍ let's C. କିନ୍ତୁ ଆପଣ ଆଜି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବାକୁ ଯାଉଛନ୍ତି ଆଜି ସନ୍ଧ୍ୟା 7:30ରେ।
ୟେସ୍, ଆଜି।
ଆଜି।
Fourth question.
ସେମିତି ସମସ୍ତେ, ସମ୍ଭବ କ'ଣ ସତରେ ଅଂଶୁକୁ ବାହା ହେବେ? ତମ ବାହାଘର କେବେ ହବ?
ଆପଣମାନଙ୍କୁ କ'ଣ ଲାଗୁଛି, ସମ୍ଭବ ଅଂଶୁକୁ ବାହା ହେବେ ନା ବଂଶୁକୁ ବାହା ହେବେ? ଯାହା ଯେତେ ଜଣ ବି ସବୁ କ୍ୱେଶ୍ଚନ୍ସ ପଚାରିଛନ୍ତି, ମୁଁ ଖାଲି ଗୋଟିଏ ହିଁ କଥା କହିବି କି ଆଜିର ଏପିସୋଡରେ ଆପଣମାନଙ୍କର ସେ ସବୁ କ୍ୱେଶ୍ଚନ ଆନ୍ସର କ୍ଲିୟର ହେଇଯିବ। ମୋତେ ଟାଇମ୍ ହୁଏନି, ସେଥିପାଇଁ ଫେସବୁକ୍ରେ ଦେଖେ। ଓ ସୋ ସୁଇଟ୍। ଯେଉଁଥିରେ ବି ଦେଖନ୍ତୁ, ଯାହା ମାଧ୍ୟମରେ ବି ଆପଣ ଆମକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ମୁଁ କିନ୍ତୁ ଜାଣିଛି ଯଦି ବଂଶୁକୁ ହିଁ ସମ୍ଭବ ବାହା ହେବେ।
ବାহ।
ଆପଣ ଆଗରୁ ତାହେଲେ ଜାଣି ଦେଇଛନ୍ତି ବସନ୍ତ ବର୍ଷା, କିନ୍ତୁ ସେଟା ସତ କି ମିଛ ସେଇଟା କିଏ କହିବ? ଆଜିକାର ଏପିସୋଡ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ବଂଶୁ ପ୍ଲସ୍ ସମ୍ଭବ, 100% ଗ୍ୟାରେଣ୍ଟି।
ୟେସ୍।
ତାଙ୍କ ମନ କଥାଟା ଆପଣମାନେ କହିଦଉଛନ୍ତି, ସେଥିପାଇଁ ସେ ଏତେ ଖୁସି ହେଇଯାଉଛନ୍ତି। ଦିଦି, ବିଷ୍ଣୁ ଭାଇଙ୍କୁ ମ୍ୟାରେଜ କରିଦିଅନ୍ତୁ। ଏଇ କ୍ୱେଶ୍ଚନର ଆନ୍ସର ମୁଁ 100 ଥର ଦେଇ ସାରିଲିଣି।
ବିଷ୍ଣୁ ଭାଇ ସାମ୍ନାରେ ବସିଛନ୍ତି।
ସିଏ ମୋ ପାଇଁ ବିଷ୍ଣୁ ଭାଇ, ତ ମୁଁ କେମିତି ମ୍ୟାରେଜ କରିପାରିବି? ହାଇ ଦି, କ'ଣ କରୁଛ? ଆମେ ବସିକି ଆପଣମାନଙ୍କ ସହିତ କଥା ହଉଛୁ। ଯେମିତି ବିଷ୍ଣୁ ସାର୍ ବାହା ହେଇଥିଲେ ସେମିତି ହବ।
ହୁଁ, ସେମିତି ହବ। ବୋଧେ।
ଜାଣିଛ ତମେ?
ବୋଧେ ବ୍ରାକେଟରେ।
ଭାଇ, ତମେ କେମିତି ଅଛ?
ବଢିଆ ବଢିଆ ଅଛି।
ସେଇଥିପାଇଁ ଏବେ ଶୋଇକି ଉଠିଲି। କେମିତି ଅଛନ୍ତି ଦିଦି ଆଣ୍ଡ ଭାଇ? ମୁଁ ବହୁତ ବଢିଆ ଅଛି, ଫିଟ୍ ଆଣ୍ଡ ଫାଇନ୍। ସମ୍ଭବ ବି ବହୁତ ଭଲ ଅଛନ୍ତି।
Fit and fine.
ସମ୍ଭବର ଲାଷ୍ଟ ଲେଟରର ଏଣ୍ଡିଂ ଭି, ସୋ ବଂଶୁକୁ ହିଁ ବାହା ହେବେ।
ବାह!
କି ଆଇଡିଆ, ମାନିବାକୁ ପଡିବ। ସେ କିଏ କହିଲେ, ମୁଁ ଟିକେ ତାଙ୍କ ନାଁଟା କୁହେ। ସୁଚିସ୍ମିତା। ସୁଚିସ୍ମିତା କହିଛନ୍ତି ଏଇ କଥାଟା। ତାମାନେ ସେ କ'ଣ, ମାନେ ତାଙ୍କର ଏଇସବୁ ବିଷୟରେ ନଲେଜ ଅଛି ବାହାଘର ଫାହାଘର ଉପରେ। ସେ ବାହାଘର କରାନ୍ତି କି ଆଉ ସମସ୍ତଙ୍କର? ମତେ ତ ସେଇଆ ଲାଗିଲା।
ସୁଚିସ୍ମିତା ଜଣେ ଇଣ୍ଟେଲିଜେଣ୍ଟ, ଭେରି ଇଣ୍ଟେଲିଜେଣ୍ଟ ପର୍ସନ।
ହଁ।
ବଢିଆ କଥା କହିଲେ।
ହଁ, ଶାଶୁ ମା ଜୋଇଁ ପୁଅ।
ଶାଶୁ ମା ଆଉ ଜୋଇଁ ହଁ ବା।
ହଁ, ଅବଭିୟସଲି ଶାଶୁ ଆଉ ଜୋଇଁ ପୁଅର ଫ୍ରେଣ୍ଡସିପଟା ହିଁ ଏମିତି। ଆଉ ସମ୍ଭବ, ଭଲ ଅଛ?
ଆଶୀର୍ବାଦ।
ମୋ ଆଶୀର୍ବାଦ ତମ ସହିତ ସବୁବେଳେ ଅଛି ବାବା। ମୋ ଝିଅକୁ କିନ୍ତୁ ଖୁସିରେ ରଖିବ।
କୋଉ ଝିଅକୁ ନା ଦି ଜଣ ଯାକ?
ସମସ୍ତେ କହୁଛନ୍ତି ସେଇ କଥା, ବାହାଘର କଥା। ବାହାଘର କଥା ଆଜି ଆପଣ ସମସ୍ତେ କ୍ଲିୟର ହେଇଯିବେ। ବର୍ତ୍ତମାନ ଆମକୁ ଫାଇନାଲି ସର୍ଟକୁ ଡକା ହେଲାଣି। ଆଜିର କ୍ୱେଶ୍ଚନରୁ ମୁଁ ଆପଣମାନଙ୍କର ଆନ୍ସର ଦେଲି। ଆଉ ଯେଉଁମାନଙ୍କର ବି କ୍ୱେଶ୍ଚନ ଅଛି କେବଳ ସେଇ ମ୍ୟାରେଜ ଉପରେ, ତ ମୁଁ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହିଁବି, ଆଜି ସନ୍ଧ୍ୟା 7:30 ବେଳେ ସୁନା ଝିଅ, ଯେଉଁମାନେ କାଲି ଘଣ୍ଟାଟାର ଏପିସୋଡ ଦେଖିଛନ୍ତି, ଯୋଉଠୁ ଏଣ୍ଡ ହେଇଥିଲା, ଆଜିର ଏପିସୋଡ ସେଇଠୁ ହିଁ ଆରମ୍ଭ ହେବ। ଆଉ ଆଜି ଏପିସୋଡରେ ବହୁତ ସାରା ଧମାକା ରହିଛି, ଖାସ କରିକି ଆପଣମାନଙ୍କ ପାଇଁ। ଯୋଉ ଯୋଉ କ୍ୱେଶ୍ଚନ୍ସ ମୋତେ ପଚରା ହେଇଛି, ମୁଁ ଯାହା ବି ପଢିଲି ସବୁ କ୍ୱେଶ୍ଚନ୍ସ ଗୁଡାକ, ସେ କ୍ୱେଶ୍ଚନର ଆପଣମାନଙ୍କୁ ଆନ୍ସର ନିହାତି ମିଳିବ। ନେକ୍ସଟ ଟାଇମ୍ ଲାଇଭ୍ ଆସିଲେ ମୋତେ ଆପଣମାନେ ଜଣେଇବେ ଆପଣଙ୍କ ତରଫରୁ ଯେ ଆନ୍ସର ଆପଣ ପାଇଲେ ନା ନାହିଁ।
ୟେସ୍।
ଇଏ ମୋତେ ଏକ୍ସଟ୍ରା କହୁଛନ୍ତି କହିବା ପାଇଁ ବୋଲେ ମୁଁ କିଛି କହିପାରିବିନି, ତମେ କୁହ ଭାବୁଥାନ୍ତୁ। ଦିଦି, ମୁଁ କେବେ ବି ମିସ୍ କରେନି। ଓ so sweet, thank you so much ଦିଦି। ମୁଁ ବି ଗୋଟେ episode- ହଁ, ପ୍ଲିଜ, ସେଟା ତ ଦେଇ ସାରିଲାଣି ନା?
ଆଚ୍ଛା, ସମ୍ଭବ ବଂଶର ଡାନ୍ସ କେମିତି ଲାଗିଲା କହିବ?
ହଁ, ସେଇଟା ଆମକୁ ଜଣେଇ ନାହାନ୍ତି କେହି। ବଂଶିକା 7 ଲେଟର, ସମ୍ଭବ 7 ଲେଟର, ସେଥିପାଇଁ ମ୍ୟାରେଜ କରିବେ।
ୟେସ୍।
ପାର୍ଟି କେବେ ହବ? ପାର୍ଟି ହବ, ବାହାଘର ସରିଲା ପରେ ପାର୍ଟି ହବ। ଦବୁ ଆମେ ଆପଣମାନଙ୍କୁ ପାର୍ଟି, ବ୍ୟସ୍ତ ହୁଅନ୍ତୁନି। ପାର୍ଟି ପାଇଁ ଜି ସାର୍ଥକ ଚ୍ୟାନେଲକୁ କଣ୍ଟାକ୍ଟ କରନ୍ତୁ। ହଉ, ବାକି କଥା ଆମେ ନେକ୍ସଟ ଲାଇଭ୍ରେ ହବା। Thank you so much ଆପଣମାନଙ୍କ ଭଲ ପାଇବା ଯୋଗୁଁ। ମୋର ବି ଆମ କଲେଜ ସାର୍ଙ୍କ ସହିତ ମ୍ୟାରେଜ ହେଇଛି, ଆପଣଙ୍କର ବି ହବ। ଜଣା ନାହିଁ ହବ କି ନାହିଁ, ବାକି ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଏବେ ଆମେ ଯାଉଛୁ ସର୍ଟକୁ।
ଆଉ ଏମିତି ସୁନା ଝିଅ ଦେଖୁଥାନ୍ତୁ, ଭଲ ପାଇବା ଦେଇ ଚାଲିଥାନ୍ତୁ।
ଆଉ ସୁନା ଝିଅକୁ ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ।
Thank you, ନମସ୍କାର, ଜୟ Jagannath.
thank you. Tata. Outstanding dancing.
Thank you, thank you, thank you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ୱାଓ, ବହୁତ ଭଲ ଲାଗିଲା ଡ୍ୟାନ୍ସ। ସମ୍ଭବ ଭାଇ, ଆପଣ ବହୁତ ହ୍ୟାଣ୍ଡସମ୍।
Thank you.
ହଉ, ଟାଟା। ଆଜି ପାଇଁ ଆମେ ଏତିକି କଥାବାର୍ତ୍ତାରେ ରହିଲୁ। ନେକ୍ସଟ ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର ପାଇଁ ଆମେ ଆସିବୁ। ଆପଣମାନେ କ୍ୱେଶ୍ଚନ୍ ପଚାରିବେ, ଆମେ ତାର ଆନ୍ସର ଦେବୁ। ନେକ୍ସଟ ଟାଇମ୍ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା, ସି you. ଆଜି 7:30 ବେଳେ ସୁନା ଝିଅ ଦେଖିବାକୁ ଜମା ମିସ୍ କରିବେ।
ସବୁଦିନ 7:30ରେ।
ହଁ, ସବୁଦିନ।
ପ୍ରିୟା, ଆସୁନ, ଡାକିଲେ।
ଟିକେ ମୁଁ ଲାଇଭ୍ରେ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୀନାକ୍ଷୀ ମହାରଣା, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ପ୍ରଦୀପ ବେହେରା, thank you so much. ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। Thank you so much. Satyabhama Panda ma'am ଲେଖିଛନ୍ତି ମୁଁ ସୁନ୍ଦର ଦେଖାଯାଉଛି ବୋଲି। Thank you ସମସ୍ତଙ୍କୁ, thank you. ବହୁତ ସାରା ମେସେଜ ଅଛି, ପଢ଼ି ହେଉନି। So beautiful and very nice, Pradeep Behera, thank you so much. ହଁ, ଫାର୍ଷ୍ଟ ତ ମୁଁ କହି ରଖିବି ଗୋଟେ କଥା, ସୁନା ଝିଅ ଆରମ୍ଭରୁ ଆପଣମାନଙ୍କର ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ପାଇଛି, ସେଥିପାଇଁ thank you so much. ଆଗକୁ ଆମ ସୁନା ଝିଅରେ ବହୁତ ସାରା ଧମାକା ହେବାକୁ ଯାଉଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ମୋତେ ସବୁବେଳେ ମେସେଜ କରୁଥିଲେ କି ପ୍ରିୟା ବଂଶୁ କୋଉଦିନ ଦେଖା ହେବେ, କ'ଣ କରିବେ ଦିଦି, ସେମାନଙ୍କର ଦେଖା କ'ଣ ପାଇଁ ଜଲ୍ଦି ହଉନି। ତ ଫାଇନାଲି ମୁଁ ଯେତେବେଳେ କହିଲି କି ଆମର ଗୋଟେ ଟ୍ୱିଷ୍ଟ ଆସିବାକୁ ଯାଉଛି, ଗୋଟେ ଟର୍ନ ନେବାକୁ ଯାଉଛି ଆମ ଶୋରେ, ତ ଆପଣମାନେ ଦେଖିଲେ ପ୍ରିୟା ଆଉ ବଂଶୁର ଭେଟଘାଟ ତ ଏବେ ହେଇସାରିଲାଣି। ତ ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ଯେ ଆଉ କ'ଣ କ'ଣ ହବା ବାକି ଅଛି। ତ ମୁଁ ଭାବୁଛି ଆଗକୁ ଆମ ଶୋରେ ଯାହା ବି ସବୁ ବଡ଼ ବଡ଼ ଧମାକା ହେବାକୁ ଯାଉଛି, ଆପଣମାନଙ୍କୁ ସେସବୁ ବହୁତ ହି ଭଲ ଲାଗିବ।
ସେଟା ବି ନିହାତି ଗୋଟେ ସିରିଏଲର ଟ୍ୱିଷ୍ଟ ପଏଣ୍ଟ, ମୁଁ ବି କହିବି। ତ ମୁଁ ଭଲ ଅଛି, thank you. Sandeep Mohanty ଲେଖିଛନ୍ତି, ନୋଜ୍ ରିଙ୍ଗ ୟୁଜ୍ କରୁନାହାନ୍ତି, ଭଲ ଲାଗିବ। ଆଚ୍ଛା, ଓକେ, ମୁଁ ଟ୍ରାଏ କରିବି ନିହାତି। Thank you. ଦିଦି, ତମ ଭଉଣୀଙ୍କୁ ଟିକେ ଦେଖାନ୍ତୁ। ଆକ୍ଚୁଆଲି ତାର ସର୍ଟ ଚାଲିଛି ଅଂଶୁର। ସେମାନେ ଆସିଲେ ମୁଁ ସମ୍ଭବ ଆଉ ଅଂଶୁ ସହିତ ବି ଦେଖା କରେଇବି, କଥା କରେଇବି। ବଟ୍ ଏବେକା ପାଇଁ ମୁଁ କହିବି କି ଆପଣମାନେ କଣ୍ଟିନ୍ୟୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆଗକୁ ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ। ଆଗକୁ ସୁନା ଝିଅରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଆସିବାକୁ ଯାଉଛି, ଯାହା ସବୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ ବି କରିବେ। ଟିକେ ସାରିକି ଗଲା ହବନି?
ବହୁତ ହି କହିବୁନି, ବହୁତ ହି କମ।
ଆଚ୍ଛା, ହଁ। Good evening. ହଁ, ଆଜି Teddy Day, happy Teddy Day ଆପଣଙ୍କୁ ବି, ଆପଣ ସମସ୍ତଙ୍କୁ happy Teddy Day. Thank you. Nice earrings, thank you. ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ପ୍ରିୟା ଆଉ ଅଂଶୁର ଯେତେବେଳେ ଦେଖା ହେଇଥିଲା, ସେ ଏପିସୋଡ ପାଇଁ ମୋତେ ବହୁତ ଜଣଙ୍କର ମେସେଜ ଆସିଥିଲା କି ଦିଦି, ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ଲାଗିଛି ଆମମାନଙ୍କୁ। ସେଥିପାଇଁ thank you so much ଏତେ ସାରା ଭଲ ପାଇବା ପାଇଁ ଆଉ ଏତେ ସାରା ବ୍ଲେସିଂସ୍ ପାଇଁ ବି। ନା, କିଛି ନାହିଁ। ଆଉ ହଁ, ଆଉ ଗୋଟେ କଥା, ମୋ ବର୍ଥଡେ ରିସେଣ୍ଟ ଗଲା, ତ ବର୍ଥଡେରେ ମୋତେ ବହୁତ ସାରା ମେସେଜ ଆସିଥିଲା। ବହୁତ ଜଣଙ୍କ ମେସେଜ ମୁଁ ଦେଖି ବି ପାରିନଥିଲି, ରିପ୍ଲାଏ ବି କରିପାରିନଥିଲି। ଆଉ ଏମିତିକି ଇନଷ୍ଟାରେ କିଛି ଜଣଙ୍କ ମେସେଜ ବି ଆସିନି ବି, ଯେଉଁମାନେ ଲେଖୁଛନ୍ତି ବି ମୋତେ ଲାଗୁଛି। ତ thank you, thank you so much ମୋ ବର୍ଥଡେରେ ଏତେ ସାରା ୱିଶ୍ ପାଇଁ ଆଉ ଏତେ ସାରା ଗୁଡ୍ ଲକ୍ ପାଇଁ। Thank you so much ସମସ୍ତଙ୍କୁ। ଗୁଡ୍ ଇଭିନିଂ ପ୍ରିୟା ଆଉ ବଂଶୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରିୟା ହେଇକି ଅଛନ୍ତି, ସେତେବେଳେ ଗୋଟେ ସେକେଣ୍ଡ, ସେତେବେଳେ ଏବେ ଆପଣ ଗୋଟେ ଚଷମା ପିନ୍ଧିକି ଆସୁଛନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ସେତେବେଳେ ଆପଣଙ୍କୁ ଆମ ପିଲାଦିନର ସିରିଏଲ କଲର୍ସ ଓଡ଼ିଆର ତୁଳସୀ ସିଜନ୍ 1ର ତୁଳସୀ ମାନେ ଇପ୍ସିତା ମ୍ୟାଡ଼ାମଙ୍କ କଥା ମନେ ପଡ଼ିଯାଉଛି। Oh my God, thank you, thank you so much. Actually ମୁଁ ତ ସେତେବେଳେ ତୁଳସୀ ସିରିଏଲ ଯେତେବେଳେ ଦେଉଥିଲା, ମୁଁ ତ ସେତେବେଳେ ବହୁତ ଛୋଟିଆଟେ ଥିଲି। ଆପଣମାନଙ୍କୁ ସେମିତି କୋଉଠି ନା କୋଉଠି ଲାଗିଲା, ଆପଣମାନେ ଫିଲ୍ କରିପାରିଲେ, ସେଥିପାଇଁ thank you. ବୁଝିପାରିଲି ଆପଣଙ୍କ କଥା। ଦିଦି, ବହୁତ ଭଲ ଲାଗୁଛି ତମେ ଲାଇଭ୍ ଆସି ଆମ ସହିତ କଥା ହେଉଛନ୍ତି। ହଁ, ଅବଭିୟସଲି, କାହିଁକି ନା ଆପଣମାନଙ୍କ ପାଇଁ ଯଦି ମୁଁ ଆଜି ଏଇଠି ଅଛି, ଆପଣମାନଙ୍କ ଭଲ ପାଇବା ପାଇଁ, ତ କେବେ ନା କେବେ ଆପଣଙ୍କ ସହିତ ବି କଥା ହେବା ନିହାତି ଦରକାର। ହାଇ ଦି, ଆପଣଙ୍କ ଟିଚର ହଜବେଣ୍ଡ କ'ଣ କରୁଛନ୍ତି? ମୋ ହଜବେଣ୍ଡ ହେଇନାହାନ୍ତି ସିଏ ଯାଏ, ବାସ୍ ଖାଲି ଟିକେ ପ୍ରେମ ଚାଲିଛି, ହଜବେଣ୍ଡ ହେଇନାହାନ୍ତି। ହଜବେଣ୍ଡ ହେଲେ କହିବୁ ଆଉ ଆପଣମାନେ ଜାଣିପାରିବେ ହଜବେଣ୍ଡ ହେଲେ। Hi Priya, big fan of you. I am eagerly waiting for your episode. Please always perform. Thank you so much. Satyaprakash ଭାଇ ଲେଖିଛନ୍ତି, thank you so much. ମୁଁ ଅଂଶୁ ଆଉ ସମ୍ଭବଙ୍କ ସହିତ ବି ଦେଖା କରେଇବି, କିନ୍ତୁ ବାକି ସେମାନେ ସର୍ଟରେ ଅଛନ୍ତି, ସେଥିପାଇଁ ମୁଁ ଯାଇପାରୁନି। ମୋତେ ବି ସର୍ଟ ପାଇଁ ଡକା ହେଲାଣି। ଆପଣମାନଙ୍କ ସହିତ ଟିକେ କଥା ହେଇକି ତାପରେ ସେମାନେ ଆସିବେ, କଥା ହେବେ ଆପଣମାନଙ୍କ ସହିତ। କାହିଁକିନା ମୁଁ ବି ଚାହେଁ ଆମେ ଜାଣୁ କି ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି, କେଉଁଟା ଟିକେ ଖରାପ ଲାଗିଲା, ତ ଆପଣମାନେ କହିଲେ ଆମକୁ ପରଫର୍ମାନ୍ସ କରିବା ପାଇଁ ସେଇଟା ହେଲ୍ପଫୁଲ୍ ହେବ। ସୋ ସେଥିପାଇଁ ସୁନାଝିଅ ସିରିଏଲ୍ ବହୁତ ଭଲ ଲାଗେ। Thank you so much. କେମିତି ଅଛନ୍ତି? ମୁଁ ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି? ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ହାଏ, ହ୍ୟାଲୋ। ହଁ, ଆଉ ବାକି ରହିଲା ସିରିଏଲ୍ କଥା। ସିରିଏଲରେ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରିୟା ଆଉ ଭବାନୀର ପୂର୍ବରୁ କେମିତି ରିଲେସନ୍ ଥିଲା, ସେଟା ଆପଣ ଷ୍ଟାର୍ଟିଂ ଡେରୁ ଦେଖି ଆସିଛନ୍ତି। ଏବେ ଯଦି ଭବାନୀ ଜାଣିବ କି ପ୍ରିୟା ଜେଲରୁ ଆସି ସାରିଛି, ଆଉ ଏବେ ଆପଣମାନେ ଯେମିତି ଦେଖିଛନ୍ତି ଅଂଶୁର ବାହାଘର ବି ହେବାକୁ ଯାଉଛି, ତ ସେ ବାହାଘରରେ କ'ଣ ହବ, କ'ଣ ନାହିଁ, କ'ଣ ଘଟିବ, ସମ୍ଭବ ତା ଫ୍ୟାମିଲିକୁ ମୋତେ ବାହାଘର ପାଇଁ କନଭିନ୍ସ କରିପାରିବ ନା ନାହିଁ, ଆଉ ପ୍ରିୟା ଯଦି ଜାଣିବ ଯେ ତା ଝିଅ ଅଂଶୁର ବାହାଘର ହେଉଛି ଆଉ ବଂଶୁ ସେଇ ସମ୍ଭବ ସାର୍ଙ୍କୁ ଭଲ ପାଉଛି, ତ ସେତେବେଳେ କ'ଣ ହବ? ବହୁତ ସାରା ଟ୍ୱିଷ୍ଟ ଅଛି ସିରିଏଲ ହେବା ପାଇଁ। ଯେଉଁ ସବୁ ଜିନିଷକୁ ନେଇକି ଆପଣମାନେ ଏତେ ଦିନ ହେଲା ଅପେକ୍ଷା କରିଛନ୍ତି, ସେଦିନ ଖୁବ୍ ଶୀଘ୍ର ଆସିବ। I Hope Sunajhia serial 1600 episode cross କରୁ। Oh my God, thank you so much. ଯଦି ସେତେ ଦିନ ଯାଏ ଆପଣମାନଙ୍କ ଭଲ ପାଇବା ଆମ ସହିତ ଏମିତି ରୁହେ, ତ ଆଶା କରିବି ନିହାତି 1600 ଏପିସୋଡ କ୍ରସ୍ କରିବ। ବାକି ଆପଣମାନଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ଉପରେ ସବୁକିଛି ଡିପେଣ୍ଡ କରେ। ଆପଣ ସିରିଏଲ ବହୁତ ଭଲ କରୁଛନ୍ତି। Thank you. ଦିଦି, ମୁଁ ତମକୁ ମହିଧରପଡ଼ାରେ ଦେଖିଥିଲି। ଓ, ମୁଁ ପ୍ରୋଗ୍ରାମ ଯାଇଥିଲି ବୋଧେ, ସେ ଦେଖିଥିବେ। ଆଉ ହଁ, ମୁଁ ଗୋଟେ କଥା ମିସ୍ କରିଯାଇଛି କି 17 ତାରିଖ କ'ଣ ହେଉଛି ଜାଣିଛନ୍ତି ତ? ଦେଖିବା, ମୋତେ ଟିକେ କମେଣ୍ଟ ବକ୍ସରେ ଆସିବା ଦରକାର କି 17 ତାରିଖ କ'ଣ ଅଛି। 17 ତାରିଖ ଗୋଟେ ନୂଆ ପରିବାର ଯୋଡ଼ି ହେଉଛନ୍ତି ଆମ ସହିତ, ମୁଁ କହିବି। ବାକି ଦେଖାଯାଉ କିଏ କିଏ ଜାଣିଛନ୍ତି। ଆଜିର ଏପିସୋଡ ଭଲ ହେଇଛି। ଆଜିର ଏପିସୋଡ ତ ଦେଇନଥିବ, କେମିତି ଦେଖିଲେ ଆପଣ? 7:30 ଟାଇମ୍ ସିକ୍ରେଟ। ତମକୁ ବହୁତ କଷ୍ଟ ଦିଆହଉଛି। ହଁ, ମୋତେ ବହୁତ କଷ୍ଟ ଦଉଛନ୍ତି। ତ ଏବେ ମୋତେ ସର୍ଟ ପାଇଁ ଡାକୁଛନ୍ତି, ତ ମୁଁ ଟିକେ ସମ୍ଭବ କି ଅଂଶୁ ଯଦି କିଏ ଫ୍ରି ଅଛନ୍ତି, ତାଙ୍କୁ ମୁଁ ଦଉଛି। ହଁ, କିନ୍ତୁ ଆପଣମାନେ ଭାବିକି ରଖନ୍ତୁ କି 17 ତାରିଖ ଦିନ କ'ଣ ନୂଆ ଆସିବାକୁ ଯାଉଛି, କେଉଁ ନୂଆ ପରିବାର ଆମ ସହିତ ଯୋଡ଼ି ହେଉଛନ୍ତି। ମୋତେ ଏପର୍ଯ୍ୟନ୍ତ ଗୋଟେ ବି କମେଣ୍ଟ ଆସିଲାନି। କମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ନିହାତି କହିବି। ଗୋଟେ ସେକେଣ୍ଡ, ଆମର ସୁଟିଂ ହେଉଛି। ଏଇ ସର୍ଟରେ ସମସ୍ତେ ଅଛନ୍ତି କି? ଆମେ ତିନି ଜଣ ଏକା ଅଛୁ। ଅଂଶୁ କୋଉଠି ଅଛି? ତାକୁ ଫୋନଟା ଦେଇଦେଇକି ଆସ। ଏବେ ଆମକୁ ସର୍ଟ ପାଇଁ ଡକା ହେଲାଣି, ତ ଯିବାକୁ ପଡ଼ିବ। 17 ତାରିଖ ଦିନ ସନ୍ଧ୍ୟା ଠିକ୍ 7ଟାରେ ସାଥିରେ ଆସିବାକୁ ଯାଉଛି, ମାନେ ଆମର ଗୋଟେ ନୂଆ ପରିବାର ଜି ସାର୍ଥକ ପରିବାର ସହିତ ଯୋଡ଼ି ହେବାକୁ ଯାଉଛି। ଆଶା କରିବି ଆପଣମାନେ ବି ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେମାନେ ବି ବହୁତ ଆଗକୁ ଯାଆନ୍ତୁ। ଆଉ ଅଂଶୁ ସହିତ ଦେଖା କରିବା ପାଇଁ କହୁଥିଲେ, ଦେଖନ୍ତୁ, ଟିକେ କଥା ହେଇକି ରଖିବି।
ନମସ୍କାର।
ମୁଁ ଆସିଲି ସର୍ଟ ପାଇଁ, ଡାକିଲେଣି ସାର୍, ଗାଳି କରିବେ। ଟାଟା, ବାଏ।
ଭଲ ସର୍ଟ ଅଛି। ଆଚ୍ଛା, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ଖୋଜୁଥିଲି କି? ବଂଶୁ କହିଲା। ହାଏ, ଆମର ଏବେ ପ୍ରମୋ ସୁଟ୍ ଚାଲିଛି। ହାଏ କୁମାର, ହାଏ। ହଁ, ଆମର ସାର୍ଥକରେ, ଜି ସାର୍ଥକରେ ନ୍ୟୁ ସିରିଏଲ୍ ଷ୍ଟାର୍ଟ ହେଉଛି। ବାହାଘର ତ ଅଛି, ସେଟା ଆପଣମାନେ ମାନେ ଦେଖୁଥିଲେ ସିରିଏଲ୍ ଜାଣିପାରିବେ। ବାହାଘର ଏବେ ଚାଲିଛି ସିନ୍, କିନ୍ତୁ କ'ଣ ହେବ କ'ଣ ନାହିଁ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ସାହୁ ସସ୍ମିତା, very good evening Sasmita. Sonali Sahu, hi hi Sonali. Chandan Jena, hi. ସମସ୍ତଙ୍କୁ ହାଏ, ନମସ୍କାର। ମୁଁ ଭଲ ଅଛି।
ନାଇଁ, ଗୋଟେ ବାହାରକୁ ଆସ, ମୁଁ ଟିକେ ଯାଉଛି। Someone calling you.
Kumar Nayak, ହଁ, ମୁଁ ଭଲ ଅଛି। Happy Teddy, same to you.
ମୁଁ ନାଇଁ ନା ଭାଇ, ମୁଁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ତୁ ସେଟ୍ ଦେଖିଯିବ, ଇଏ କରିଯିବ।
ରାଜକୁମାର ସାହୁ, ହାଏ ମ୍ୟାଡ଼ାମ୍, କେନ୍ତା ଅଛି? ଆମେ ଭଲ ଅଛି।
ଭାଇ, ପ୍ଲିଜ୍ ପ୍ଲିଜ୍। ତାଙ୍କର ଗୋଟେ କାଫେ ଆମ କୋଉଠି ହଉଛି ଘାଟିକିଆରେ। ସେ ଆଜି ମୋତେ କହୁଥିଲା।
ନେଗେଟିଭ ରୋଲ୍ ଭଲ ଲାଗୁନି?
ଆଉ ଆଜି
କ'ଣ କରିବା, କରିବା ପାଇଁ ତ ପଡୁଛି ନା।
ଆପଣ ଦେଖା କରିବି।
ନେଗେଟିଭରେ ସବୁ କିଛି ଟ୍ରାଏ, ମାନେ ଶିଖିବା ପାଇଁ ଚାନ୍ସ ମିଳୁଛି।
ଆମ ଏରିଆ ପିଲାଟା, ମୁଁ ଦିନେ ଯୋଉ ଯାଇଥିଲି ପ୍ରୋଗ୍ରାମକୁ, ଓଲା ବୁକ୍ ସିଏ ଆସିଲା, ଆସିବ ଚାଲେ ତୁ
Mohanty, good evening, good evening. ମାୟାବିନୀରେ ଭଲ ଲାଗୁଥିଲା। ହଉ, ଆମର ତ ଏବେ ସର୍ଟ ଚାଲିଛି। ଏବେ ମୁଁ ରଖୁଛି, ଆମେ ପୁଣି ଆଉ ଥରେ କଥା ହେବା। ଅଫସର ଲିଚା, କ୍ୟୁଟ୍ ଅଂଶୁ ଦିଦି, thank you. Sonali Sahu, କେମିତି ଅଛନ୍ତି ଦିଦି? ଭଲ ଅଛି।
ଭଲ ଅଛି, ବହୁତ ଅଛି।
ବହୁତ ମେକଅପ୍ ନୁହଁ, ଲାଇଟ୍ଟା ପଡ଼ିଛି ନା, ସେଥିପାଇଁ ସେମିତି ଦେଖାଯାଉଛି। ଲାଇଟ୍ ପୁରା ଅଫ୍ କରିଦେଲେ।
ବିନା ଲାଇଟ୍ରେ ଦେଖ।
ରୁଲି ରାନୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି, thank you.
ମୋ ପାଇଁ ମୋତେ କେହି କ୍ରେଡିଟ୍ ଦଉନାହାନ୍ତି। ହଉ, ବୁଲିବାଲି ଗଲେ ସମସ୍ତେ। ଯାଅ ବୁଲି କାହିଁ ମତେ
ହଉ, ଆମେମାନେ ପରେ କଥା ହେବା। ବାଏ, ରହୁଛି, ନମସ୍କାର। ଆଚ୍ଛା, ମୋ ଜେଜେମା ଆସିଲେ।
ହ୍ୟାଲୋ, ନମସ୍କାର। ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଗୋଟେ ବହୁତ ସସ୍ପେନ୍ସ କ୍ରିଏଟ୍ ହେବାକୁ ଯାଉଛି ଆମ ସିରିଏଲରେ। ତ କ'ଣ ସେ ସସ୍ପେନ୍ସଟା ହେବ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ଆପଣ କେବେ ବି ଏପିସୋଡ଼ ମିସ୍ କରନ୍ତୁନି, ସବୁଦିନ ଦେଖନ୍ତୁ ଆଉ ଆମକୁ ମେସେଜ୍ ବି କରନ୍ତୁ ଫେସବୁକ୍ ପେଜ୍ରେ।
ଏ ହେଲେ ମୋ ହବାକୁ ଯାଉଥିବା ଭାବି ଶାଶୁମା।
କାହାର?
ମୋର।
ଆଉ ଇଏ ବି ମୋର ଶାଶୁ।
ହ୍ୟାଲୋ, ଇଏ ବି ମୋ ଶାଶୁ। ଆମେ ସମସ୍ତେ ଏଇଠି ଅଛୁ, ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ସେଇଠି ଦେଖନ୍ତୁ।
ହଁ, ଏବେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଦେଖୁଥାନ୍ତୁ ଆମକୁ। ସରପ୍ରାଇଜଟା କ'ଣ ଦେଖିଲେ ସିନା ଜାଣିବେ। ସବୁଦିନ ଦେଖନ୍ତୁ ସନ୍ଧ୍ୟା। ଏଇଟା କହିଦିଅ।
ଜି ସାର୍ଥକରେ ନୂଆ ଶୋ ଆସିବାକୁ ଯାଉଛି, ସାଥିରେ ଜନ୍ମ ଜନ୍ମ।
ସାଥିରେ।
ଆଚ୍ଛା, ସାଥୀ ଜନ୍ମ ଜନ୍ମ। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
କାହିଁକି ନା ଶୁଣ, ଶୁଣ, କହିବାକୁ କେତେ ଭୁଲ ଭାଲ କାହିଁକି ହଉଛି, କାରଣ ସୁନା ଝିଅ ସିରିଏଲରେ ଲୋକମାନେ ଏମିତି ଏତେ ଯେ ଭଲ ପାଇବା ଦେଇଛନ୍ତି।
ସାଥୀ ଜନ୍ମ ଜନ୍ମର ଦେଖିବେ, ଆମକୁ ତ
ଆମକୁ ଯେମିତି ଭଲ ପାଇବା ଦଉଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବା ଦେବେ। 17 ତାରିଖ ସନ୍ଧ୍ୟା 7ଟାରେ ଦେଖିବା ପାଇଁ ଜମା ବି ଭୁଲିବେନି, ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ଆଜି ସମସ୍ତେ ଭାରି ସୁନ୍ଦର ଦେଖାଯାଉଛନ୍ତି। ନିହାତି ସେମିତି କିଛି ଆମର ଘଟଣା ଘଟିବାକୁ ଯାଉଛି।
ହଁ, ଦେଖିଲେ ହିଁ ଜାଣିବେ ଆପଣ।
ଦେଖିବାକୁ ପଡିବ ଏପିସୋଡରେ କ'ଣ ଚାଲିବ, ଆପଣ ଦେଖିଲେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିବେ। ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ ଏକା ସ୍ୱରରେ।
କହିବେ କି? 1 2
ମୁଁ ନଣନ୍ଦେ।
ବହୁତ ସାରା ଭଲ ପାଇବା ମିଳିଥିଲା ଯେବେ ଏଣ୍ଟ୍ରି ମୋର ଥିଲା।
ମୁଁ ଏଠି ରଖିଦଉଛି, ସବୁଠୁ ବେଟର ହବ, କେହି ଆମେ ଦେଖାଯାଉନି।
ହଁ, ଲେହେଙ୍ଗାଟା ଏମିତି ପିନ୍ଧା ହେଇଛି ଯେ ତାକୁ କିଏ ଦେଖିପାରୁନାହାନ୍ତି।
ଆସିଛି।
ଏଇଠି ଆମର ସିଏ ପଳେଇଲେଣି ବାଦାମ ଖାଇବେ ବୋଲି। ଆଉ ହଉଛି ଯାହା ହଉ, ସୁନା ଝିଅ ସିରିଏଲକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି ଆପଣମାନେ, ସେଇଟା ୟାଠୁ ବଡ କଥା କିଛି ନାହିଁ। ଏଇଠି ଖାଇଦେଇ କୋଳି ଫିଙ୍ଗି ଦେଇଛି। ସବୁ ନାଟକ ତାଙ୍କରି, ଯାହା କରୁଛନ୍ତି ମନେ ରଖିଥାଅ। ଆଉ କଣ ଆଗକୁ ପୁଣି ଏତେ ସୁନ୍ଦର କଣ ପାଇଁ ଦେଖାଯାଉଛି?
ଦେଖିଲେ ହିଁ ଜଣା ପଡିବ ସରପ୍ରାଇଜ। ଆପଣମାନେ ତ ସମସ୍ତଙ୍କ ସାଙ୍ଗରେ କଥା ହେଲେ। ବଂଶୁ ବେଶ କଷ୍ଟ ବଂଶୁ, ହଉ ଠିକ ଅଛି, ମୁଁ କଷ୍ଟ ଦେବିନି। ଠିକ ଅଛି, ମୁଁ ଏବେ ରହୁଛି। ଦେଖିବା ପାଇଁ ଜମା ବି ଭୁଲିବେନି, ଜି ସାର୍ଥକରେ ନ୍ୟୁଜ୍ ଆରମ୍ଭ ହେବାକୁ ଯାଉଛି। ଆମ ସିରିଏଲ ଭଲ ପାଇବା ଦଉଥିଲେ, ନ୍ୟୁଜ୍ ଶୋ ଭଲ ପାଇବା ଦେବେ ସନ୍ଧ୍ୟା 7ଟାରେ। ଦେଖିବା ପାଇଁ ଜମା ବି ଭୁଲିବେନି ଜି ସାର୍ଥକରେ। ନମସ୍କାର। ଆରେ ବଂଶୁ ଆସିଗଲା।
ସର୍ଟ ସାରିକି ଆସିଲି, ଆହୁରି ସର୍ଟ ଅଛି। ମୁଁ ଆଜି ପାଇଁ ତ ଟାଟା ବାଏ ବାଏ କହିବି, ଆଉ ଆମେ ପରେ ନେକ୍ସଟ ଟାଇମ୍ ଆସିଲେ ପକ୍କା କଥା।